ଦିନକୁ ଦିନ ଗରମ ଅସହ୍ୟ ତାତି ବଢ଼ି ଚାଲୁଛି। ଆମେ ବର୍ତ୍ତମାନ ଅଛୁ ନୀଳଗିରି ଯେଉଁ ରହିଛି ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦଦେଶରେ। ବର୍ତ୍ତମାନ ଆମେ ଦେଖୁଥିବେ ପଛପଟେ ଯେଉଁ ରହିଛି ଏଇ ଛୋଟ ଛୋଟ ମାଠିଆ, କଲରଫୁଲ୍ ମାଠିଆ। ଏଇ ମାଠିଆର କ'ଣ ମହତ୍ତ୍ୱ ଏବଂ ଏଇ ମାଠିଆକୁ କିଏ ବସେଇଛି ଏବଂ ଜଙ୍ଗଲରେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଛୋଟ ଛୋଟ ମାଠିଆ ବସିଛି। କ'ଣ ଏଇ ମାଠିଆର ମହତ୍ତ୍ୱ ଏବଂ ମାଠିଆ କାହିଁକି ବସିଛି? ଏଇ ଯେଉଁ ମାଠିଆ ଆପଣମାନେ ଦେଖୁଛନ୍ତି, ଏ ମାଠିଆ ବସିବାର କାରଣ ହେଉଛି ମହାବୀର ଫାଉଣ୍ଡେସନ୍ ଯେଉଁ ରହିଛି ନୀଳଗିରିର, ଇଏ ଏମିତି ଗୋଟେ ଫାଉଣ୍ଡେସନ୍। ଇଏ କେବଳ ଇଏ ମାଠିଆ ଯେଉଁ ଆପଣମାନେ ଦେଖୁଛନ୍ତି, ଇଏ ମାଠିଆ ପାଇଁ ନୁହଁ, ଇଏ ସମଗ୍ର ନିଜର ଜୀବନକୁ ବାଜି ଲଗେଇ ସବୁବେଳେ ଲୋକଙ୍କ ସେବା ସହିତ ପଶୁ ପକ୍ଷୀଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଆମେ କହୁଛୁ ମହାବୀର ଫାଉଣ୍ଡେସନ୍ ଯେଉଁ ରହିଛି ନୀଳଗିରିର ଅଗ୍ରଣୀ ସେବା ଯେଉଁ ସଂଗଠନ, ବିଦ୍ୟାଧର ବାରିକ ମଣ୍ଟୁଙ୍କ ବିଷୟରେ। ଅସହ୍ୟ ତାତି, ଯେଉଁଠି ଘର ବାହାରିବା 10ଟା ପରେ ଆପଣମାନେ ଯେମିତି ଜାଣନ୍ତି 30 ଡିଗ୍ରୀରୁ 40 ଡିଗ୍ରୀ ଭିତରେ ଗରମ ରହୁଛି, ସେ ସମୟରେ ସେ ନିଜେ ଏବଂ ତାଙ୍କର ସାଥୀମାନଙ୍କୁ ଧରି ଆଜି ଜଙ୍ଗଲରେ ଏଇ ମାଠିଆ ବସାଉଛନ୍ତି। ଏଇ ମାଠିଆ କାହିଁକି ବସାଉଛନ୍ତି? ବର୍ତ୍ତମାନ ଯେମିତି ଦେଖୁଥିବେ ଯେଉଁ ମାଠିଆ ରହିଛି, ସେଇ ମାଠିଆରେ ଏବେ ଜଳ ଭରୁଛନ୍ତି ଯିଏକି ମହାବୀର ଫାଉଣ୍ଡେସନ୍ ଯେଉଁ ପ୍ରତିଷ୍ଠାତା ବିଦ୍ୟାଧର ବାରିକ। ଆସନ୍ତୁ ସିଧାସଳଖ କଥା ହେବା, ଏ କ'ଣ ରହିଛି, କାହିଁକି ସେ ପାଣି ଢାଳୁଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଆଜି ଯେଉଁ ଏଇ ଗରମ ଅସହ୍ୟ, ପାଖାପାଖି ଏବେ 30 ଡିଗ୍ରୀ ଏବଭ ଟେମ୍ପରେଚର୍ ଅଛି, ତା ସହିତ ଆପଣ ମାଠିଆରେ କାହିଁକି ପାଣି ଭରୁଛନ୍ତି?
ତ ଏବେ ଦେଖୁଥିବେ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ରହିଛି, ଯାହାଫଳରେ କିନା ଘରୁ ବାହାରିବା ବହୁତ ମୁସ୍କିଲ। ମଣିଷମାନେ କଥା କହିପାରୁଛନ୍ତି, ସେମାନେ ବୁଝିପାରୁଛନ୍ତି, ମଣିଷମାନେ ପାଣି ଆଣି ପିଇପାରିବେ, କିନ୍ତୁ ଜଙ୍ଗଲରେ ଯେଉଁ ପକ୍ଷୀମାନେ ରହିଲେ, ଯେଉଁ ଅସହ୍ୟ ତାତି, ତା ସହିତ ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି, କିଭଳି ଭାବେ ଦେଖୁଥିବେ, ମନୁଷ୍ୟକୃତ ହେଉ କିମ୍ବା ପ୍ରାକୃତିକ ଭାବେ ହେଉ, ଜଙ୍ଗଲରେ ଯେଉଁ ନିଆଁ ଲାଗିଛି, ତାତି ବଢ଼ିଛି, ପକ୍ଷୀମାନେ ଡହଳ ବିକଳ ହେଉଛନ୍ତି ପାଣି ପିଇବା ଲାଗି। ଏଇ ଯେଉଁ ପ୍ରୟାସ ଆଜି ଆମର ନୁହେଁ, ସମଗ୍ର ବାଲେଶ୍ୱରବାସୀ, ସମଗ୍ର ନୀଳଗିରିବାସୀ ସମସ୍ତେ ଆଗେଇ ଆସନ୍ତୁ, କିଭଳି ଭାବେ ଏ ପ୍ରକୃତି ବଞ୍ଚିବ। ବିଗତ ଦିନରେ ଆପଣମାନେ ଦେଖୁଥିବେ, ଆମେ ଏଇ ଜଳପାତ୍ର ବି ବସେଇଥିଲୁ କୁଲଡିହା ଅଭୟାରଣ୍ୟ ପାଖାପାଖି 100ରୁ ଉର୍ଦ୍ଧ୍ୱ, 3 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ହେବ, 100ରୁ ଉର୍ଦ୍ଧ୍ୱ ଜଳପାତ୍ର ଆମେ ବସେଇଥିଲୁ। ଆଜି ସେଇ ପ୍ରୟାସ ଆମେ କରିଛୁ। ଯେହେତୁ ଜଙ୍ଗଲରେ ଯେଉଁ ନାଳ, ଛୋଟ ଛୋଟ ଖାଲ ନାଳ ଶୁଖିଗଲାଣି, ସେଇ କିଭଳି ଭାବେ ଆମେ ପ୍ରକୃତି ମାଆକୁ ବଞ୍ଚେଇବୁ, ସେଇ କଥା କହିପାରୁନଥିବା ପକ୍ଷୀମାନଙ୍କୁ ବଞ୍ଚେଇବୁ। ଏଇ ଜାଗାଟି ପ୍ରାୟତଃ ପକ୍ଷୀମାନେ ରୁହନ୍ତି, ଆପଣମାନେ ଦେଖୁଥିବେ ପକ୍ଷୀମାନେ ରୁହନ୍ତି। ଆମ ସଦସ୍ୟମାନଙ୍କ ସହିତ ଆମେ ଆସିଛୁ, ଜଳପାତ୍ର ବସେଇବୁ। ଏଇ ଜଳପାତ୍ର ଆମର କଣ୍ଟିନ୍ୟୁ ଯେପର୍ଯ୍ୟନ୍ତ ବର୍ଷା ଋତୁ ନ ଆସିଛି ଜଳପାତ୍ରରେ ଜଳ ଭରିବୁ, ସେଇ କଥା କହିପାରୁନଥିବା ପକ୍ଷୀମାନଙ୍କୁ ଜୀବନ ଦେବୁ। ବିଗତ ଦିନରେ ଯେଉଁ ଚଲନାପାଳ ଜଙ୍ଗଲ ଆଉ ସେଠି ନିଆଁ ଲାଗିଥିଲା, ତ ଆମେ ବାହାରି ଯାଇଥିଲୁ ପାଖାପାଖି 10ରୁ 15 ସଦସ୍ୟ। ସେ ଯେଉଁ ପାହାଡ଼ ଉପରେ ତ ଆମେ 3 କିଲୋମିଟରରୁ ଉର୍ଦ୍ଧ୍ୱ ହେବ, ଯେଉଁ ଉପରକୁ ବହୁତ କଷ୍ଟଦାୟକ ଥିଲା। ଯାହା ବି ହେଉ, ଆମ ପ୍ରକୃତି ମାଆକୁ ବଞ୍ଚାଇବା ପାଇଁ ଆମ ପିଲାମାନଙ୍କ ସହିତ ଆମେ ଯାଇକି ଯେଉଁ ନିଆଁରେ ମୂଲ୍ୟବାନ ଗଛ ସବୁ ପୋଡ଼ି ଯାଉଥିଲା, ଆଶଙ୍କା ଥିଲା ଯେଉଁ ପଶୁପକ୍ଷୀମାନେ ବି କିଛି ପୋଡ଼ି ଯାଇଥିବେ। ଆପଣମାନଙ୍କୁ ନିବେଦନ, ଯେଉଁ କୁଲଡିହା ଅଭୟାରଣ୍ୟ ପାଇଁ ଆମ ବାଲେଶ୍ୱର ଜିଲ୍ଲା ଗର୍ବିତ, ଖାଲି ବାଲେଶ୍ୱର ନୁହେଁ ସାରା ଓଡ଼ିଶା ଗର୍ବିତ, ସେଇ ପ୍ରକୃତି ମାଆକୁ ବଞ୍ଚାଇବା ପାଇଁ ଆମେ ଆଗେଇ ଆସିଛୁ। ତ ଦେଖୁଥିବେ ପର୍ଯ୍ୟଟନ ଯେତେବେଳେ ଋତୁ ଆସେ, ଖାଲି ଜିଲ୍ଲା ନୁହେଁ ରାଜ୍ୟ ବାହାରୁ ବି ଆସିଥାନ୍ତି ଆମର କୁଲଡିହା ଅଭୟାରଣ୍ୟକୁ ଲୋକମାନେ ଦେଖିବା ପାଇଁ, ଯେଉଁ ପ୍ରକୃତିର ମନୋହର ଦୃଶ୍ୟ ଦେଖିବା ପାଇଁ ଆସିଥାନ୍ତି। ତ ସମସ୍ତଙ୍କୁ ନିବେଦନ, ସମସ୍ତେ ଆସନ୍ତୁ, ଆମ ପ୍ରକୃତି ମା କିଭଳି ଭାବେ ବଞ୍ଚିବେ, ଜଙ୍ଗଲକୁ କିଭଳି ନିଆଁ ଦାଉରୁ ଆମେ ରକ୍ଷା କରିବା, ସମସ୍ତଙ୍କ ସହଯୋଗ ରହିଲେ ଏ ପ୍ରକୃତି ବଞ୍ଚିବ।
ମାନେ ଏ ସବୁ ଜଙ୍ଗଲରେ ଯେଉଁ ଛୋଟ ଛୋଟ ମଠିଆ ବସେଇଛନ୍ତି, କ'ଣ ପାଇଁ ବସେଇଲେ ଆପଣମାନେ?
ଦେଖୁଥିବେ କିଛି ଦିନ ହେବ ବହୁତ ଗରମ ହେଉଛି। ଆମେ ସିନା ପାଣି ସିନା ପିଇ ଦେଉଛେ, କିନ୍ତୁ ପକ୍ଷୀମାନେ ପାଣି ପାଉନାହାନ୍ତି। ବଣରେ ଥିବା ଖାଲ ଢିପ ସବୁ ଶୁଖିଗଲାଣି। ସେଥିପାଇଁ ଆମେ ବିଭିନ୍ନ ସ୍ଥାନରେ ଜଙ୍ଗଲ ମଧ୍ୟରେ ଆଣି ମଠିଆ ଏବଂ ଚାଉଳ ଦେଉଛୁ ଏବଂ ପାଣି ଦେଉଛୁ, ଯେଉଁଥିରେ କି ପକ୍ଷୀମାନେ ପାଣି ପିଇବେ।
କେତେ ପାଖାପାଖି ମଠିଆ ଆଜି ବସେଇଲେ?
ମଠିଆ ଆଜି ଆମେ 100ରୁ ଅଧିକ ମଠିଆ ଆମେ ବସେଇଛୁ ଏବଂ 2-3 ଦିନକୁ ଥରେ ଲେଖା ଆସି ଆମେ ସେଥିରେ ଜଳ ଦେବୁ।
ସିଧାସଳଖ ଯେମିତି ଆପଣମାନେ ଶୁଣୁଥିଲେ, ମହାବୀର ଫାଉଣ୍ଡେସନର ଏ ମହତ୍ଵ ଉଦ୍ଦେଶ୍ୟ ନିଶ୍ଚିତ ଭଗବାନ ତାଙ୍କ ଉପରେ ଆଶୀର୍ବାଦ କରିବେ, କାରଣ ଯେଉଁ ନିରୀହ ପଶୁ ପକ୍ଷୀମାନେ ରହିଛନ୍ତି ତାଙ୍କ ପାଇଁ ସେ ଯେଉଁ ଛୋଟ ଛୋଟ ମଠିଆ ବସେଇଛନ୍ତି। ଗରମ ଅସହ୍ୟ ମଧ୍ୟ ବଢ଼ି ବଢ଼ି ଯାଉଛି ଏବଂ ପାଖାପାଖି 30ରୁ 40 ଡିଗ୍ରୀ ଟେମ୍ପରେଚର ଯେହେତୁ ରହିଛି, ଆଗକୁ ମଧ୍ୟ ହୁଏତ ଟେମ୍ପରେଚର ବଢ଼ିପାରେ। ଏଇ ଯେଉଁ ଉଦ୍ଦେଶ୍ୟ, ଯେଉଁ ଛୋଟ ଛୋଟ ମାଠିଆକୁ ବସେଇକି ଯେଉଁ ପକ୍ଷୀମାନଙ୍କୁ ସେ ଜଳ ଦେଉଛନ୍ତି ବା ଜଳ ପିଇବା ପାଇଁ ଯେଉଁ ମହତ୍ଵ କାମ କରିଛନ୍ତି, ନିଶ୍ଚିତ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ନୀଳଗିରିବାସୀଙ୍କୁ ସେ ଯେମିତି ଆହ୍ୱାନ କରିଛନ୍ତି, ଆପଣମାନେ ମଧ୍ୟ ନିଜ ଘରେ ଏବଂ ଗଛରେ ଯେଉଁଠି ଅଛି ଛୋଟ ଛୋଟ ମଠିଆକୁ ବସାନ୍ତୁ, ଏହାଦ୍ୱାରା ପଶୁପକ୍ଷୀମାନେ ମଧ୍ୟ ଜୀବନ ବଞ୍ଚିବ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।